ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Very good morning to all. Welcome to Ahan and family. ତ କାଲିର ବ୍ଲଗ୍ ହୋପ୍ ସୋ ଆପଣମାନେ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯେହେତୁ କିଛି ଲୋକ ପାଇଁ ୟୁନିକ୍ ଥିବ, କିଛି ଲୋକ ତ ଏସବୁ ଜାଣି ହିଁ ଥିବେ, ଦେଖି ହିଁ ଥିବେ। ଆଉ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ କାଲି ରିଟର୍ନ ହେଲା ବେଳେ ବହୁତ ରାତି ହେଇଯାଇଥିଲା, ବହୁତ ଟାୟାର୍ଡ଼ ହେଇକି ଶୋଇ ପଡ଼ିଥିଲୁ। ଯେହେତୁ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା, ତ ମାନେ ଟିକେ ଲେଟ୍ରେ ବାହାରିକି ବୁଲାବୁଲି ସାରିକି ବାହାରିକି ପଳେଇ ଆସିଥିଲୁ। ଟିକେ ଲେଟ୍ରେ ବି ଅଫିସ୍ ଗଲେ। ନାଇଟ୍ ସିଫ୍ଟ ୟୁଜୁଆଲି ତାଙ୍କର 10ଟାରେ ଆରମ୍ଭ ହୁଏ, ସେ ଗଲାବେଳେ 11ଟା ଟିକେ ହେଇଗଲା। ଆଉ ଏବେ ହେଉଛି ନେକ୍ସଟ ଡେ ହେଇଯାଇଛି ମର୍ଣ୍ଣିଂ। ଆଉ ଆଜି ବି ଅଗେନ୍ ଆମେ ଚାଲିଛୁ, ଯିବୁ କୁଆଡ଼େ ବାହାରିଛୁ, ତ ଆପଣମାନଙ୍କୁ ନେଇକି ଯିବି। ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର୍ସ, ତ ଅଲୱେଜ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ସାଙ୍ଗରେ ନେଇକି ଯିବି। ତ ଗରମ ଆପଣମାନଙ୍କ ସେପଟେ କେମିତି କ'ଣ ହେଉଛି ମୋତେ କହିବେ। ଏପଟେ ଏତେ ଜଣାପଡ଼ୁନି ବାହାରେ, ଆଉ ଆମର ତଳ କ୍ୱାର୍ଟର ତ ଏତେ ବି ଜଣାପଡ଼ୁନି, ବଟ୍ ଉପର କ୍ୱାର୍ଟର ବହୁତ ହିଁ ଗରମ ହେଉଛି। ଆଗକୁ ଆହୁରି ଗରମ ହେବ ବୋଲି ତ କହୁଛନ୍ତି, ଦେଖାଯାଉ କେମିତି କ'ଣ ହେବ। ତାପରେ ତ ଚାଲନ୍ତୁ, ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଯିବା, ବାଏ।
ତ ସମସ୍ତେ ଦେଖନ୍ତୁ ଆମ କୋରାପୁଟର ସିନେରୀ କେମିତି। ଆଉ ଏଇ ଯେଉଁ ପାଣିଟା ଆପଣମାନେ ଦେଖୁଛନ୍ତି, ଏଇଟା ସବୁ କ୍ୱାର୍ଟର୍ସ ମାନଙ୍କୁ ସପ୍ଲାଇ ହେଉଛି। ଖରା ଦିନରେ ସେଥିପାଇଁ ପାଣି ଟିକେ ପ୍ରୋବ୍ଲେମ୍ କରେ। ଗୋଟେ ଟାଇମ୍ ହିଁ ଦିଏ ସକାଳେ ଅପ୍ ଟୁ 9, 10, ଦେନ୍ ବନ୍ଦ କରିଦିଏ। ଏଇ ପାଣିଟା ହିଁ କ୍ୱାର୍ଟରମାନଙ୍କୁ ସବୁ ସପ୍ଲାଇ ହୁଏ। ତାପରେ କୋରାପୁଟରେ ଏବେ ଆମେ ଗୋଟେ ଦୋକାନକୁ ଯାଉଥିଲୁ। ଆହାନର ଗୋଟେ କାମ ଥିଲା, ତାର ଗୋଟେ ଫଟୋ ଫ୍ରେମ୍ ବନେଇବାର ଥିଲା ଲାଇଟନିଂ ବାଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୁଁ ଆକ୍ଚୁଆଲି ଜଣଙ୍କ ଘରେ ଦେଖିଥିଲି, ମୋତେ ବହୁତ ହିଁ ପସନ୍ଦ ଆସିଥିଲା। ତ ତାର ଗୋଟେ କୃଷ୍ଣ ଫଟୋ ଥିଲା, ଭାବିଲି ସେଇଟା ଲାଇଟନିଂ ସିଷ୍ଟମ୍ କରିକି ଘରେ ଲଗେଇଲେ ବହୁତ ହିଁ ଭଲ ଲାଗିବ। ଏବେ ସବୁ ଭେରାଇଟି ଫଟୋ ସବୁ ପଳେଇ ଆସିଛି। ଏଠି ଦେଖନ୍ତୁ, ଯେଉଁ ଗୋଟେ ବେବି ବସିଛି ନା, ସେଇ ଫ୍ରେମ୍, ସେଇଟା ହିଁ ଲାଇଟ୍ ଲାଗିବ। ତ ଆମେମାନେ ସେଇଟା ସିଲେକ୍ସନ୍ କରିଥିଲୁ ଆହାନ ପାଇଁ। ହେଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। 1200, 1700 ସେମିତି କହୁଥିଲା। ଦେଖନ୍ତୁ, ଏମିତି ଲାଇଟ୍ ଲାଗିବ ଆଉ ତାର ଫଟୋଟା ବି ଚେଞ୍ଜ କରିପାରିବେ ଆପଣମାନେ। ଆଉ ମୁଁ ଆସିଲା ପରେ ଦେଖିବି। ଆମେମାନେ ଅର୍ଡ଼ର ଦେଇକି ଆସିଛୁ ସେଇଠି। ସେଇଟା ଥିଲା ଆହାନର ମେନ୍ କାମ। ବହୁତ
ପଡ଼ିଯିବ ବାବା, ଆଗକୁ ଦେଖୁଥା। କ'ଣ ନେଇଛୁ ଦେଖା ତାପରେ। ଆଇସ୍କ୍ରିମ୍ ଖା।
ଜଲି।
ଜଲି ଖା, ଆଇସ୍କ୍ରିମ୍ ଖା। ୟମି କହିଦେ। ଶୋଇ ଶୋଇ ଉଠି ପଡ଼ିଲା ଦୁଷ୍ଟ।
ତ ଏଇଟା ଥିଲା ଜୟପୁର ଘାଟିଟା। ଦେଖନ୍ତୁ, ଯେଉଁମାନେ ତ ଏପଟ ଏରିଆକୁ ବିଲଙ୍ଗ କରିଥିବେ, ବହୁତ ଥର ଦେଖିଥିବେ। ଜୟପୁର ଆଗରୁ ଗୋଟେ ଘାଟି ପଡ଼େ। ଆଉ ଆମେମାନେ ଏବେ ଯାଉଥିଲୁ ଜୟପୁର, କୋରାପୁଟରୁ ଦେନ୍ ଜୟପୁର ଯାଉଥିଲୁ। ସେଇଠି ଟିକେ କିଛି କାମ ଅଛି। ଏତେ ଗରମ ହେଉଥିଲା, ମାନେ ଆମେ ଘରେ ରହିଲେ କିଛି ଜାଣି ହେଉନଥିଲା, ବଟ୍ ଏତେ ଗରମ ଯେ ଖାଲି ପାଣି ଆଉ ଆଇସ୍କ୍ରିମ୍ ଖାଇଲେ ହିଁ ଯାହା କମ୍ଫର୍ଟେବଲ୍ ଲାଗୁଛି, ନହେଲେ ତ ତଣ୍ଟି ପୁରା ଶୁଖି ଯାଉଛି। ତାପରେ ଟାୟାର୍ଡ଼ ବି ଲାଗୁଛି। ରାତିରେ ବହୁତ ଲେଟ୍ରେ ବି ଶୁଆ ହେଇଛି, ଉଠା ହେଇଛି। ଆଉ ତ ଆପଣମାନେ କୁହନ୍ତୁ, ଏପଟର ସିନେରୀ ଆପଣମାନଙ୍କୁ କେମିତି ଲାଗୁଛି? ଏତେ ଗଛ ପତ୍ର, ପାହାଡ଼, ଜଙ୍ଗଲ, କେମିତି କ'ଣ ଲାଗୁଛି ସମସ୍ତେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା।
ବହୁତ ଗରମ ହେଉଛି। ଦାମନଯୋଡ଼ିରେ ଆକ୍ଚୁଆଲି ଜଣା ପଡ଼ୁନଥିଲା, ଆମେ କ୍ୱାର୍ଟର ଭିତରେ ରହିଯାଉଥିଲା। ଆହୁରି ଆମର ତଳ କ୍ୱାର୍ଟର ବିଲକୁଲ ବି ଜଣା ପଡ଼ୁନଥିଲା କି ଏତେ ଗରମ ହେଉଛି ବୋଲି। ଏବେ ବାହାରକୁ ଆସୁଛୁ ନା, ମାନେ ଏସି କାର୍ ଭିତରେ ବସୁଛୁ, ଓହ୍ଲେଇଲା ମାନେ ପୁରା ଏମିତି ଲାଗୁଛି ଯେମିତିକି ଭୁବନେଶ୍ୱରରେ ଅଛି, ଏମିତି ଗରମ ହେଉଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ଜୟପୁରରେ। ହଜବେଣ୍ଡ ଯାଇଛନ୍ତି ଟିକେ କାର୍ ସୋରୁମକୁ, ତାଙ୍କର କ'ଣ କାମ ଅଛି। ତାପରେ ଦେଖିବା ଆହୁରି କୁଆଡ଼େ କୁଆଡ଼େ ଯିବା। ତ ଏଇ ଖରା ଛୁଟି ଆମମାନଙ୍କର ପ୍ଲାନ୍ ଥିଲା କି ପୁରୀ ଯିବା, ଟିକେ ୱାଟର ପାର୍କ ଯିବା ସବୁ। ମୁଁ ଭାବୁଛି ଏବେ ସେସବୁ କ୍ୟାନସଲ୍ କରିଦେବୁ, କାହିଁକିନା ଏତେ ଗରମରେ ଛୁଆକୁ ନେଇକି ଗଲା ମାନେ ମେନ୍ ହେଉଛି ତାର ଦେହ ଖରାପ ହେଇଯିବ। ଆଉ ଦେଖନ୍ତୁ ଏଇଠି ଆହାନ କେମିତି ଦୁଷ୍ଟ ହେଉଛି, ଦେଖନ୍ତୁ ସେ କୋଉ ଉପରେ ଚଢ଼ିଛି। ଏପଟେ ବୁଲୁ ବାବା, ସମସ୍ତେ ଦେଖିବେ ଟିକେ, ଏପଟେ ବୁଲେ ଦେଖ ଦୁଷ୍ଟ ଆହାନକୁ ଦେଖ ସମସ୍ତେ। ଏଇଠି ରହିଲା ଦୁଷ୍ଟ ଆହାନ, ଏଇଠି ଦୁଷ୍ଟ ଦୁଷ୍ଟ ଆହାନ ଆଇସ୍କ୍ରିମ୍ ଗୋଟେ ଖାଇସାରିଲାଣି। ସେ ଆଗ କିଛି ଜାଣୁନଥିଲା ଆଇସ୍କ୍ରିମ୍ ବଗେରା ବିଷୟରେ, ସବୁ ଛୋଟ ଛୁଆମାନେ ଖାଉଥିଲେ କିନ୍ତୁ ସେ ଖାଉନଥିଲା। ଏବେ ଯୋଉ ଦୋକାନ ଗଲା ମାନେ ତାର ଫାର୍ଷ୍ଟ ଜିଦି ହେଉଛି କି ସେ ଆଇସ୍କ୍ରିମ୍ ଖାଇବ।
ଆଗ କହୁଥିଲା କି ଗନ୍ଧିଆ ଲାଗୁଛି, ତାର ଯେଉଁ ଆଇସ୍କ୍ରିମ୍ କ୍ରିମ୍ଟା କହୁଥିଲା କି ଗନ୍ଧିଆ ଲାଗୁଛି ମାମା, ମୁଁ ଖାଇବିନି ବୋଲି କହୁଥିଲା। ଏବେ ଖାଇଦଉଛି ଦୁଷ୍ଟ। କ'ଣ ଖାଇଲୁ ବାବା ଏବେ ତୁ? ଆଇସ୍କ୍ରିମ୍ କେମିତି ଲାଗିଲା? ମିଠା ପୁଣି ଲାଗିଲା ତାକୁ ଆଇସ୍କ୍ରିମ୍। ତ ଚାଲନ୍ତୁ ଯିବା। ମୁଁ ଆଉ କିଛି ରେଡ଼ି ହେଇନି, ଜଷ୍ଟ ଜିନ୍ସ ଗୋଟେ, ଟପ୍ସ ଗୋଟେ ପିନ୍ଧିଦେଲି ଆଉ ଆଜ୍ ୟୁଜୁଆଲ୍ ପଳେଇ ଆସିଲି। କାହିଁକିନା ଛୁଆକୁ ନେଇକି ଆସିଲେ ଯେଉଁମାନେ ମା ମାନେ ତ ଜାଣିପାରୁଥିବେ, ଛୁଆକୁ ନେଇକି ଗଲେ ମାନେ ଫାର୍ଷ୍ଟ ତାର ଖାଇବା ଧର, ତାର ପାଣି ଧର, ତାର ଡ୍ରେସ୍ ବଗେରା ସବୁ ତାର ଜିନିଷ ଧର, ଆଉ ନିଜକୁ ଆଉ କେଉଁଠି ରେଡ଼ି ହେବାକୁ ଟାଇମ୍ ଥିବ? ରାତିରେ ଠିକ୍ସେ ନିଦ ବି ହେଇନି, ଆଖି ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଯିବା। ଛୁଟି ହେଇଛି ତ ବୁଲାବୁଲିଟା ଚାଲିଛି ଆଉ ସମସ୍ତଙ୍କର ବି ସେମିତି ଚାଲିଥିବ ବୁଲାବୁଲି। ବେଶୀ ଲୋକ ଏଇ ଟାଇମ୍ରେ ବୁଲିବାକୁ ପ୍ରିଫର୍ କରନ୍ତିନି, ବହୁତ ଖରା ବି ରହୁଛି। ଚାଲନ୍ତୁ, ରହୁଛି, ବାଏ। ତ ଏଠି ଆସିକି ସେମାନେ ସବୁ କାର୍ ଚେକ୍ କରୁଛନ୍ତି। ଆକ୍ଚୁଆଲି କାର୍ କେତେ ଥର ଏମିତି ଗ୍ୟାରେଜରେ ପଶିଲା ବେଳେ ବାଜିଛି। ଆମର ଗ୍ୟାରେଜଟା ବହୁତ କଞ୍ଜେଷ୍ଟେଡ୍, ତ ପେଣ୍ଟ ଟିକେ ଟିକେ ଛାଡ଼ି ଯାଇଥିଲା। ତ ପେଣ୍ଟ କରିବେ ବୋଲି ହଜବେଣ୍ଡ ପଚାରୁଛନ୍ତି ସବୁ ଇନ୍ ଟୋଟାଲ୍ କେତେ କ'ଣ ନେବେ ବୋଲି। ଆକ୍ଚୁଆଲି ଆମର ମାନେ ଗ୍ୟାରେଜ ଏତେ ଛୋଟ ନା, ତ ଯେତେବେଳେ ଗାଡ଼ି ପଶା ହୁଏ ଆଉ ଗୋଟେ ବହୁତ କଞ୍ଜେଷ୍ଟେଡ୍ ଗ୍ୟାରେଜଟା, ତ ସେତେବେଳେ ହିଁ ବାଜେ। ତ ହଜବେଣ୍ଡ ସବୁବେଳେ କୁହନ୍ତି କି ବାହାରେ କେଉଁଠି ଗାଡ଼ି ବାଜେନି, କିନ୍ତୁ ଗ୍ୟାରେଜ ଯୋଗୁଁ ଆମ ଗାଡ଼ି ବହୁତ ଦାଗ ହେଇଗଲାଣି। ତ ମୁଁ କହିଲି କି ଫାଇନାଲି ପଚାର, ବହୁତ ସାରା ଦାଗ ହେଇଗଲାଣି, ସେମାନେ କେତେ କ'ଣ ନେବେ। ଆଉ ତ ସେ ସବୁ ଦେଖୁଛନ୍ତି। ବାବା, ତୁ ସେମିତି ଦୁଷ୍ଟ ନା, ଦୁଷ୍ଟ ହେଲେ ମୁଁ ଆଉ କୁଆଡ଼େ ବି ନେବିନି ତତେ, ବୁଝିଲୁ? କ'ଣ ହଉଛି ଏତେ ଦୁଷ୍ଟ? ଚାଲନ୍ତୁ ଦେଖିବା ଆଗକୁ।
ତ ଏବେ ଆମେ ଅଛୁ ଜୟପୁରରେ ଆଉ ଟାଇମ୍ ଆସିକି ହେଲାଣି 1, 1 ଓ କ୍ଲକ୍ ପାଖାପାଖି ହେଇଗଲାଣି। ତ ଆମେ ଭାବିଲୁ ଫାର୍ଷ୍ଟ ଚାଲ ପେଟ ପୂଜା କରିଦେବା। ତ ଏଇଟା ଜୟପୁରର ମାର୍କେଟ ଭିତରକୁ ଆମେ ଯାଉଛୁ। ସେପଟେ ତ କାର୍ ପାର୍କିଂ ନାହିଁ, ତ ଏଇ ଗଳି ପଟେ ଯାଉଛୁ। ଆଉ ଦେଖନ୍ତୁ କେତେ କ'ଣ ପରିବା ସାଇଡ଼୍ରେ ବସେଇଥିଲେ। ଜୟପୁର ଆସିଲା ମାନେ ନା ବହୁତ ହିଁ ପରିବା, ବହୁତ ଭେରାଇଟିର ଫ୍ରୁଟ୍ସ ଆଉ ରିଜନେବଲ୍ ପ୍ରାଇସ୍ରେ ବି ବହୁତ ମିଳେ। ତ ଚାଲନ୍ତୁ ଖାଇବା। ଆଜି ତ ଭେଜ୍ ଖାଇବୁ, ତ ସିମ୍ପଲ୍ ଗୋଟେ ସାଧା ହୋଟେଲକୁ ଯିବୁ। ଆଉ ଏଇଟା ରହିଲା ଆମର ମିଲ୍ସ: ଦହି ବାଇଗଣ, ଭେଣ୍ଡି ଆଳୁ ଭଜା, ଛୋଲେ, ଭାତ, ଡାଲି ଆଉ ପାମ୍ପଡ଼। ମାନେ ଖରାକୁ ଏଇଟା ହେଉଛି ସବୁଠୁ ଶାନ୍ତି ଖାଇବା। ତ ଚାଲନ୍ତୁ ଯିବା।
ଦେଖିବା, ପିନ୍ଧିଲ।
ଦେଖିଲୁ କେମିତି ଦେଖାଯାଉଛି? ଦେଖିବା, ଦେଖ ଏପଟେ ଦେଖ, ମାମାକୁ ଦେଖିବା ତ।
ବଡ଼ ହେଇଯାଉଛି ତାହେଲେ ବି,
ହଁ, ବଡ଼ ଅଛି ଟିକେ।
ଆଉ ଛୋଟ ନାହିଁ?
ସେଇଟା। ସେଇ ଯୋଉ ଏଇଟା।
ବଡ଼ ହେଇଯାଉଛି। ଆଉ ଟିକେ ବଡ଼ ହେଲେ ଆଉ ଫେସ୍ଟା ହେଇଯାଉଛି, ଛୋଟ ଅଛି ଫେସ୍ଟା।
ଦେଖା।
ଠିକ ଅଛି।
ଠିକ ଅଛି।
100 ଟଙ୍କା ଦେଇଦିଅ।
ଚଷମା।
ଭଲ ଆସୁଛି କିନ୍ତୁ ବ୍ଲାକ୍ ବ୍ଲାକ୍ ହେଇକି।
ହେଲା। ଯିବା।
ତ ଏଇଠି ଆମେ ଆସିଥିଲୁ ଜୟପୁରରେ ଗୋଟେ ୟୁଥ୍ କଲେକ୍ସନ୍ ବୋଲି ଗୋଟେ ଦୋକାନ ଅଛି। ଦେଖନ୍ତୁ, କ୍ୟାପ୍ କଲେକ୍ସନ୍, ଗଗଲ୍ସ କଲେକ୍ସନ୍ ଆଉ ଲେଡ଼ିଜ୍ ମାନଙ୍କର ପର୍ସ କଲେକ୍ସନ୍, ବ୍ରାଣ୍ଡେଡ଼ ଆଉ ବହୁତ ହିଁ ବଢ଼ିଆ ୟୁନିକ୍ କଲେକ୍ସନ୍ ସବୁ ଥିଲା। ଯେଉଁମାନେ ଜୟପୁର କୋରାପୁଟକୁ ବିଲଙ୍ଗ କରୁଛନ୍ତି, ନିଶ୍ଚୟ ଏ ସପ୍କୁ ଥରେ ଭିଜିଟ୍ କରନ୍ତୁ। ଆଉ ଆହାନ ତାର ଏଇ କ୍ୟାପ୍ ଆଉ ଏଇ ଚଷମା ନେଇକି ଗଲା, କେମିତି ଦେଖାଯାଉଛି କୁହନ୍ତୁ। ଏଇ ଡେନିମ୍ କଲର୍ଟା ଆଣିଲା, ଆନିମଲ୍ ପ୍ରିଣ୍ଟ ବାଲା। ଏବେ ଛୋଟ ଛୁଆ ଅଛନ୍ତି, ଏବେ ହିଁ ଟିକେ ଫଙ୍କି କ୍ୟାପ୍ସ ପିନ୍ଧିପାରିବେ। ଆଉ ଭଲ କ୍ୱାଲିଟି ଜିନିଷ ବି ମିଳୁଛି। ଇଭେନ୍ ଜେଣ୍ଟସ୍ ମାନେ ପିନ୍ଧିବା ପାଇଁ ଯେଉଁ ଚେନ୍ ଗୋଲ୍ଡେନ୍ କଲର୍ର ବି ସେସବୁ ମିଳୁଥିଲା। ଦେଖନ୍ତୁ କେତେ ଭେରାଇଟିର କ୍ୟାପ୍ ଅଛି। ଆହାନ ତ ପୁରା ଖୁସି ହେଇଛି, ତାକୁ ଏତେ ବଢ଼ିଆ କ୍ୟାପ୍ ଆଉ ଚଷମା ମିଳିଛି ବୋଲି। ଆଉ ହଜବେଣ୍ଡ ଏଠି ଦେଖୁଥିଲେ ଏମିତି କଡ଼ା ଯାକ। ଦେଖନ୍ତୁ କେତେ ବଢ଼ିଆ ଅଛି। ସେ କହୁଥିଲେ ବି କି ଏଗୁଡ଼ା କଲର୍ସ ବି ଯାଏନି ବୋଲି। ତ ଆହାନର ଲୁକ୍ କେମିତି ଲାଗୁଛି ମୋତେ ସମସ୍ତେ କହିବେ। ଆଉ ନିଶ୍ଚୟ ଏଇ ସପ୍କୁ ଥରେ ଭିଜିଟ୍ କରନ୍ତୁ। ସପ୍ ନାଁ ହେଉଛି ୟୁଥ୍ କଲେକ୍ସନ୍। ତ ଆହାନର କିଛି ଏକ୍ସେସରିଜ୍ ନେବାର ଥିଲା, ସବୁ ଆମକୁ ଆମ ଚଏସ୍ର ବି ଏଇଠି ମିଳିଗଲା। ତ ଆମେ ଏବେ ନେକ୍ସଟ ଆସିଥିଲୁ ଜୟପୁରର SR mall. ଉପରେ ଫୁଡ଼୍ କୋର୍ଟ ଆଉ କିଡ଼୍ସର ଗେମ୍ ଜୋନ୍ ଥିଲା। ଆହାନ ନା ଏଇଠି ଆସିକି ସବୁ ଗେମ୍ସ ଦେଖିକି କେତେ ଜବରଦସ୍ତି ଡୋର୍ ଓପେନ୍ କରିକି ପଶୁଛି, ଆପଣମାନେ ସମସ୍ତେ ଦେଖନ୍ତୁ।
क्या है बाबू?
କେତେବେଳେ ଷ୍ଟାର୍ଟ ହେବ ଏଇଟା? ନାଇଁ, ସନ୍ଧ୍ୟାବେଳେ।
ଆଜି ସଣ୍ଡେ ଛୁଟି ପିଲାମାନଙ୍କର, ଗହଳି ନାହିଁ।
ବାବା, इधर देखो ବାବା।
କୋଉଠି? ଭଲ ଲାଗେ ତ।
କବାଟ ଖୋଲିକି ପଶିଯାଉଛି ସେ।
ମଜା ଅଲଗା ଆଉ।
ବାବୁ କାଇଁ ସେ ଚଢ଼ିନି।
ଇଏ ପୁରା କଣ କହୁଥିଲେ? ଗେମ୍ ଖେଳିବ କି? ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ବାବୁ, ହାଇ କହିଦିଅ। କିଏ ବାବା? ଆଜି କ'ଣ କ'ଣ କିଣିଲ? କ'ଣ କ'ଣ କିଣିଲ ଦୋକାନରୁ? ହେଁ, ଚୁଡ଼ି। ଆଉ କ'ଣ କିଣିଲ? କ୍ୟାପ୍। କ୍ୟାପ୍ କାଇଁ? କ୍ୟାପ୍ ଟିକେ ଦେଖେଇ ଦିଅ। କୋଉଟା? ଏଇଟା। ଆଉ କ'ଣ କିଣିଲ? ଆଉ କ'ଣ କିଣିଲ? କାଇଁ, ଚଷମା ଟିକେ ଦେଖେଇ ଦିଅ। ଚଷମା ଟିକେ ଦେଖେଇ ଦିଅ। ଚଷମା ଟିକେ ଦେଖେଇ ଦିଅ। हाँ, ये क्या है? कैप है। और क्या खरीदे? चश्मा खरीदे। और क्या खरीदे? और क्या? हाथ में क्या पहने हो? चूड़ी पहने हो? कड़ा है, कड़ा। ये कड़ा है, चूड़ी नहीं है। ठीक है। कौन खरीद दिया? कौन कौन खरीदा? Hi baby.
Hi baby.
रुको रुको।
Bye. Hi. Hi, baby.
ତ ଏବେ ଆମେ ଫାଇନାଲି ଯାଉଛୁ ତନିଷ୍କକୁ। ଏଇଟା ନ୍ୟୁଲି ଓପେନ୍ ହେଇଥିଲା ଜୟପୁରରେ SR ମଲ୍ରେ। ତ ମୋତେ ଗୋଟେ ଜିନିଷ ନେବାର ଥିଲା। ଯେଉଁ ସେକେଣ୍ଡ ଇୟରିଂଟା ମୁଁ କରିଥିଲି ନା, ସିଏ ଇମିଟେସନ୍ ବାଲା କରିକି ଗନ୍ରେ କରିଥିଲେ। ତ ମୋତେ ନା ବହୁତ ଇଚିଂ ହେଉଛି, ତ ମୁଁ ଭାବିଲି ଗୋଟେ ଗୋଲ୍ଡର ନେଇଯିବି। ଦେଖନ୍ତୁ, କଲେକ୍ସନ୍ ବି ବହୁତ ହିଁ ଭଲ ଥିଲା। ତ ସ୍ମଲ୍ ସାଇଜ୍ର ବେଶୀ କିଛି ମୋତେ ମିଳିଲାନି। ଯେଉଁଟା ବି ଥିଲା ମୁଁ ନେଇଗଲି, କାହିଁକିନା ଗୋଲ୍ଡଟା ପିନ୍ଧିଦେଲେ ନା କାନଟା ଆଉ ଏତେ ଖରାପ ହେବନି, ସେଇଟା ସେଟ୍ ହେଇଯିବ। ତ ନେଇଥିଲେ, ବହୁତ କଷ୍ଟରେ ସେମାନେ କାଢ଼ିଥିଲେ, ଏତେ ଟାଇଟଲି ସେମାନେ ଗନ୍ରେ କରିଥିଲେ। ଆହାନକୁ ଦେଖନ୍ତୁ, ସେ କେମିତି ଚୁପଚାପ ଆସିକି ଏଠି ବସି ପଡ଼ିଛି ପୁରା ସୁନା ପିଲା ପରି। ତ ଦେଖନ୍ତୁ, ଫାଇନାଲି ଏଇ ଇୟରିଙ୍ଗସଟା ନେଇକି କେମିତି ଲାଗୁଛି କହିବେ ସମସ୍ତେ। ପୁରା ବ୍ଲଡ଼ ବି ବାହାରି ପଡ଼ିଛି। ସେମାନେ ଫାଇନାଲି କାଟିକିନା ସେ ଇୟରିଙ୍ଗସଟାକୁ କାଢ଼ିଲେ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବୁଲାବୁଲି ସରିଲା।
ଆଉ ତନିଷ୍କ ଯାଇଥିଲୁ। ଆଜ୍ ୟୁଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇଥିବି ଭିଡ଼ିଓରେ। ଆକ୍ଚୁଆଲି ନା ଏଇ ଉପରଟା ନା ଫୋଡ଼ିଥିଲି ବି ଯେଉଁ ଲାଷ୍ଟ ଟାଇମ୍ ମମିଙ୍କ ଘରକୁ ଯାଇଥିଲି, ବ୍ରହ୍ମପୁର ମୟୂରୀ ଟାୱାରରେ ମୁଁ ଗନ୍ ସୁଟ୍ରେ କରିଥିଲି ସେଇଟା। ତ ସେମାନେ ନା ବହୁତ ମୋଟା ସେଇ ଯେଉଁ ଇୟରିଙ୍ଗସଟା ଲଗେଇଥିଲେ ନା, ବହୁତ ମୋଟା ନାଡ଼ରୁ ଲଗେଇଥିଲେ ଆଉ ନା ବହୁତ ହିଁ ପ୍ରେସ୍ କରିଦେଇଥିଲେ। ତ ଦୁଇ ତିନି ଜଣ ଲାଗିକି ମୋର ସେଇଟାକୁ କାଢ଼ିଲେ, ତ ଦୁଇ ପଟୁ ପୁରା ବ୍ଲଡ଼ ବାହାରି ପଡ଼ିଲା। ଦେଖନ୍ତୁ, ବ୍ଲିଡ଼ିଂ ହେଇକି ଅଛି ଆଉ ଟିକେ ଟିକେ ଫୁଲି ବି ଯାଇଛି। ବହୁତ କଷ୍ଟରେ ବାହାରିଲା, ତାକୁ ଲାଷ୍ଟକୁ କାଟିବା ପାଇଁ ବି ପଡ଼ିଲା। ତାପରେ ଏଇ ଇୟରିଙ୍ଗସଟା କିଣିଲି। ସେମାନେ ଆକ୍ଚୁଆଲି ରେଡ଼ିମେଡ଼ଟା ଗନ୍ ସୁଟ୍ କରିଥିଲେ, ତ ମୁଁ ଭାବିଲି କି କାନଟା ପୋଚିଯିବ, ଖରାପ ହେଇଯିବ, ତ ବେଟର୍ ଗୋଲ୍ଡଟା ପିନ୍ଧିଦେବା ପାଇଁ। ତ ଏଇଟା ଗୋଟେ ନେଲି ଇୟରିଙ୍ଗସଟା, 12 ସମଥିଙ୍ଗ ପଡ଼ିଲା। ତ ମୁଁ କହିଲି କି ନାଇଁ, ପିନ୍ଧେଇ ଦିଅ, ପିନ୍ଧିକି ପଳେଇବି, କାହିଁକିନା ନିଜେ ଯାଇକି ଆଉ ଚେଷ୍ଟା କରିକି ପିନ୍ଧି ହେବନି। ସେମାନେ ଏଇ ଜୁଏଲାରୀ ସପ୍ ବାଲା କ'ଣ, ସେମାନେ ବହୁତ ଏକ୍ସପିରିଏନ୍ସ ଥାଆନ୍ତି, ସେମାନେ ଜାଣିଥାନ୍ତି କେମିତି କାଢ଼ିବେ, କେମିତି ପିନ୍ଧେଇବେ। ତ ମୁଁ ଫାଇନାଲି ପିନ୍ଧିଦେଲି, କାହିଁକିନା ଗୋଲ୍ଡଟା ପିନ୍ଧିଲେ ନା ଏତେ କାନଟା ଖରାପ ହେବନି, ପୋଛିବନି, କିଛି ହେବନି, କିନ୍ତୁ ଇମିଟେସନଟା ପିନ୍ଧିଲେ ଖରାପ ହେଇଯିବ।
ଓ ଗାଡ଼ି ଆଉ ଟିକେ ସାଇଡ୍ କରିଦେବା।
ତ ଆସନ୍ତୁ ସମସ୍ତେ ଖାଇବେ। ଏଇଟା ହେଉଛି ଜୟପୁରର ଫ୍ରାଇଡ୍ ମୋମୋ। ହଜବେଣ୍ଡ ନା ଚଟଣି ଆଣିଥିଲେ, କିନ୍ତୁ ଏଇ ଯେଉଁ ରାଗ ଚଟଣିଟା ବି ନେଇକି ଆସିଥିଲେ, ତ ସେଥିପାଇଁ ମୁଁ ସେପାରେଟ୍ କରିଦେଇଛି। ମିଶେଇକି ଦେଇ ଦେଇଥିଲି, ବହୁତ ହିଁ ରାଗ ଅଛି। ତ ଆସନ୍ତୁ ଆମ ସାଙ୍ଗରେ ଖାଇବେ ଆପଣମାନେ ବି।
ଆଉ ଆଜିର ବ୍ଲଗ୍ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, bye, take care, stay happy.